ତେବେ ଘଟଣାରେ ମୁଖ୍ୟ ଅଭିଯୁକ୍ତ ପ୍ରଭାତ ମାର୍ଥାକୁ ଗିରଫ କରିଛି ପୋଲିସ। ତା ସହିତ ଅନ୍ୟ ଜଣେ ସହଯୋଗୀକୁ ମଧ୍ୟ ଗିରଫ କରାଯାଇଛି। ଗିରଫ ପ୍ରଭାତ ବିଜେପିର କର୍ପୋରେଟର ପ୍ରାର୍ଥୀ ଥିଲେ। ଏବେ ଗିରଫ ସଂଖ୍ୟା 4ରେ ପହଞ୍ଚିଛି। ଏହା ପୂର୍ବରୁ ପୋଲିସ ଦୁଇ ଜଣଙ୍କୁ ଗିରଫ କରିସାରିଥିଲା। ବୁଧବାର ରାତିରେ ସାଇଡ୍ ମରାକୁ ନେଇ ଦୁଇ ଗୋଷ୍ଠୀ ଭିତରେ ଗଣ୍ଡଗୋଳ ହୋଇଥିଲା। ଗଣ୍ଡଗୋଳ ଭିତରେ କର୍ପୋରେଟର ଶ୍ରୀଧର ଜେନାଙ୍କ ଭାଇ ଆଉ ପୁତୁରାକୁ ଗୁଳିମାଡ଼ ହୋଇଥିଲା। ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ପୂର୍ବରୁ ଦୁଇ ଜଣଙ୍କୁ ଗିରଫ କରାଯାଇଥିଲା, ଏବେ 4ରେ ପହଞ୍ଚିଛି। ଆଉ ଆଜି ଗିରଫ ହୋଇଥିବା ବ୍ୟକ୍ତିଙ୍କ ଭିତରେ ପ୍ରଭାତ ମାର୍ଥା ଅଛନ୍ତି। ଏ ଗୁଳିକାଣ୍ଡ ଘଟଣାର ମୁଖ୍ୟ ବୋଲି ତାଙ୍କୁ କୁହାଯାଉଛି ବା ପୋଲିସ କିଛି ତଦନ୍ତ କରିଛି। ଏପଟେ ବିଜେପିର ସେ ପୂର୍ବରୁ କର୍ପୋରେଟର ପ୍ରାର୍ଥୀ ମଧ୍ୟ ଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, ଯେଉଁ ଦୁଇ ଜଣଙ୍କୁ ଗୁଳି ମରାଯାଇଛି ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି? ଏକ ଦୁଇ ନମ୍ବର କଥା ହେଉଛି ଗିରଫଦାରୀ ବଢ଼ୁଛି, ଆଉ ଦୁଇ ଜଣଙ୍କୁ ଗିରଫ କରାଯାଇଛି, କ'ଣ ଆସୁଛି ଏ ସମ୍ପର୍କରେ ଅଧିକ ତଥ୍ୟ?
ଦେଖନ୍ତୁ, ଆପଣ କନକ ନ୍ୟୁଜ୍ରେ ଏକ୍ସକ୍ଲୁସିଭଲି ଦେଖୁଥିଲେ, ଯେଉଁ ଦୁଇ ଜଣ ବାପ ପୁଅ ଆହତ ହୋଇଛନ୍ତି ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସୁଦ୍ଧା ଗୁରୁତର ରହିଛି ଏବଂ ଡାକ୍ତର କହିଛନ୍ତି ଆହୁରି କିଛି ଦିନ ବର୍ତ୍ତମାନ ସୁଦ୍ଧା ସେମାନେ ହସ୍ପିଟାଲ ବେଡ଼୍ରେ ରହିବେ। ତେବେ ସେମାନଙ୍କର ଯେହେତୁ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସୁଦ୍ଧା ଠିକ୍ ନାହିଁ, ତାଙ୍କୁ ଡିସଚାର୍ଜ କରାଯିବନି। ୟାରି ଭିତରେ ସେମାନଙ୍କର ବୟାନ ମଧ୍ୟ ରେକର୍ଡ କରାଯାଇଛି। କମିଶନରେଟ୍ ପୁଲିସ ପକ୍ଷରୁ 161ରେ ସେମାନଙ୍କ ବୟାନ ମଧ୍ୟ ରେକର୍ଡ କରାଯାଇଛି ଏବଂ ସେମାନେ ଗୋଟି ଗୋଟି କରି କହିଛନ୍ତି କିଏ କେଉଁ ପରିସ୍ଥିତିରେ ଗୁଳିମାଡ଼ କଲା, କିଏ କେଉଁ ଦିଗରୁ ଯାଉଥିଲେ। ଯେଉଁ କଥା କି ଆପଣ ଦେଖୁଥିଲେ, ଯିଏ ରହିଛନ୍ତି ଶିଖର ଜେନା ଏବଂ ତାଙ୍କ ପୁଅ ଆଲୋକ ଜେନା ସ୍ପଷ୍ଟ ଭାବରେ କହୁଥିଲେ କେମିତି ତାଙ୍କୁ ଗୁଳିମାଡ଼ କରାଯାଇଛି, କିଏ ଗୁଳି ମାରିଛି, କାହା ଇଙ୍ଗିତରେ ଗୁଳିମାଡ଼ କରାଯାଇଛି ଏବଂ ଯିଏ ଗୁଳିମାଡ଼ କରିଥିଲା ତାର ବ୍ୟାକଗ୍ରାଉଣ୍ଡ କ'ଣ, ଏ ପୁରା ଜିନିଷ ଆପଣଙ୍କ ଆଗରେ ରଖୁଥିଲେ। ଏବଂ ଯେତେବେଳେ କି ପୁରା ସ୍ପଷ୍ଟ ଭାବରେ ଗୋଟେ କଥା କହୁଛନ୍ତି ଯେ ସେମାନେ ଆଦୌ ଝାରପଡ଼ାରେ ସୁରକ୍ଷିତ ନୁହନ୍ତି ଏବଂ ଏଇ ଯେଉଁମାନେ ରହିଛନ୍ତି ରାଜନୈତିକ ଆକ୍ରୋଶ ରଖିକି କେମିତି ଗୁଳିମାଡ଼ କରିଥିଲେ। ଏବଂ ଗୋଟେ ବଡ଼ କଥା କହିବା ପାଇଁ ଚାହିଁବି, ନିଶ୍ଚିତ ଭାବରେ ଏ ହେଉଛି ରାଜନୀତିର ଗୁଳି। କାହିଁକି ନା ଯିଏ ହେଉଛନ୍ତି ଶ୍ରୀଧର ଜେନା, ଯିଏ ହେଉଛନ୍ତି କି ଝାରପଡ଼ା ଅଞ୍ଚଳର ବିଜେଡ଼ିର କର୍ପୋରେଟର ରହିଛନ୍ତି ଏବଂ ଯେଉଁ ସମୟରେ କି ତାଙ୍କଠାରୁ ଯିଏ ହାରିଥିଲେ ବିଜେପିର, ଯାହାକୁ କି ବର୍ତ୍ତମାନ ସୁଦ୍ଧା ପୁଲିସ ଗିରଫ କରିଛି, ଯିଏ ହେଉଛନ୍ତି କି ପ୍ରଭାତ ମାର୍ଥା, ଯିଏକି ତାଙ୍କ ଗାଡ଼ିରେ ଆସୁଥିଲେ ଏବଂ ତାଙ୍କ ପୁତୁରାଙ୍କୁ ଟାର୍ଗେଟ କରିକି ଗୁଳିମାଡ଼ କରିଥିଲେ। ଏଥିରେ ଗୋଟେ ଜିନିଷ ସ୍ପଷ୍ଟ ହେଉଛି, ସେ ଯେହେତୁ ବିଜେପିର ପୂର୍ବତନ କର୍ପୋରେଟର ପ୍ରାର୍ଥୀ ଥିଲେ, ତ ସେଥିପାଇଁ କି ଦୁଇ ଗୋଷ୍ଠୀ ମୁହାଁମୁହିଁ ହେଇଛନ୍ତି ଏବଂ ଦୁଇ ରାଜନୈତିକ ଦଳ ଉଦ୍ଦେଶ୍ୟରେ ହିଁ ସେମାନଙ୍କ ଭିତରେ ଗୋଟେ ଗୁଳିକାଣ୍ଡ ହେଇଛି। ଏ ଯେଉଁ 15 ରାଉଣ୍ଡ ଗୁଳି ଫୁଟିବା ଘଟଣାରେ ପାଖାପାଖି 4 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଗଲାଣି। ପ୍ରଭାତ ମାର୍ଥା ଯିଏ ରହିଥିଲେ, ତାଙ୍କର ଯିଏ ବଡିଗାର୍ଡ ତାକୁ କଳସକୁ ମଧ୍ୟ ଗିରଫ କରାଯାଇଥିଲା। ତାପରେ ରାଜା ସାହୁକୁ ଗିରଫ କରାଯାଇଥିଲା। ଆଜି ପ୍ରଭାତ ମାର୍ଥା ଏବଂ ତାର ସହଯୋଗୀକୁ ମଧ୍ୟ ଗିରଫ କରାଯାଇଛି। ମୋଟ 4 ଜଣଙ୍କୁ ଗିରଫ କରାଯାଇଛି। ୟାରି ଭିତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସାମାନ୍ୟ କଥାରୁ ଗୋଟେ ଗାଡ଼ି ସାଇଡ୍ ମରାକୁ ନେଇକି ଗୁଳିକାଣ୍ଡ ହେଇଥିବ, ଏ କଥାକୁ ସମସ୍ତେ ସହଜରେ ଗ୍ରହଣ କରିପାରିବେ ନାହିଁ। ଏବଂ ଯେତେବେଳେ କି ପୁଲିସ ଉପସ୍ଥିତିରେ ପୁଲିସର ଥାନାର ଗାଡ଼ି, ପିସିଆରର ଭ୍ୟାନ୍ ମଧ୍ୟ ଥୁଆ ହେଇଛି, ଯେଉଁ ଜାଗାରେ କି ସମସ୍ତଙ୍କ ଆଖି ଆଗରେ ଗୁଳିମାଡ଼ କରାଯାଉଛି, ତ ନିଶ୍ଚିତ ଭାବରେ ଗୋଟେ ବଡ଼ ପ୍ରଶ୍ନ ଉଠିବ ଯେ ବନ୍ଧୁକ, ଇଲିଗାଲ ବନ୍ଧୁକ କେଉଁଠୁ ଆସୁଛି ଏବଂ ଗୁଳି ଫୁଟିବା ପାଇଁ ଲୋକଙ୍କ ଉପରକୁ ଏମାନଙ୍କୁ ଏତେ ସାହସ କିଏ ଦେଉଛି, ଏମାନଙ୍କ ପଛରେ ଥିବା ସେ ବାହୁବଳୀ ନେତାମାନେ ବା ଲୋକମାନେ କିଏ? ତ କେମିତି ସ୍ପଷ୍ଟ ଦିବାଲୋକରେ ବି ଆପଣ ଦେଖୁଥିଲେ ଗୁଳି ଫୁଟୁଥିଲା, ରାତିର ଅନ୍ଧକାର ଭିତରେ ମଧ୍ୟ ଗୁଳି ଫୁଟୁଛି। ତ କଥା କଥାରେ ଯେଉଁ ଗୁଳି ଫୁଟୁଛି, ଆଗକୁ ଯେହେତୁ ଇଲେକ୍ସନ ଆସୁଛି, ତ ଆଗକୁ ଏ ଭିତରେ କ'ଣ ହେବ ଏହା ଉପରେ ମଧ୍ୟ ପୁଲିସ ସଜାଗ ହେବାର ଆବଶ୍ୟକତା ରହିଛି। ବିଶେଷ କରିକି ପୁଲିସ ଆଗରେ ଯେତେବେଳେ ଗୁଳିମାଡ଼ କରିଛନ୍ତି, ପାଖାପାଖି 15 ରାଉଣ୍ଡ ଗୁଳିମାଡ଼ କରିଛନ୍ତି, ୟାର ଭିତରେ ଯେ ଯିଏ ରହିଥିଲେ ବଡିଗାର୍ଡ ତାଙ୍କର ତ ଲାଇସେନ୍ସ ପ୍ରାପ୍ତ ବନ୍ଧୁକ ଥିଲା, କିନ୍ତୁ ପିସ୍ତଲରୁ ଗୁଳି ଫୁଟିଲା, ସେ ପିସ୍ତଲ କାହାର ତାକୁ ନେଇକି ମଧ୍ୟ ବର୍ତ୍ତମାନ ସୁଦ୍ଧା ପୁଲିସ ସ୍ପଷ୍ଟ କରିନି। କିନ୍ତୁ ଏ ଘଟଣାରେ ପାଖାପାଖି 4 ଜଣ ବର୍ତ୍ତମାନ ସୁଦ୍ଧା ଗିରଫ ହୋଇଛନ୍ତି ଏବଂ ତଦନ୍ତ ଆଗକୁ ଜାରି ରହିଛି।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ସୌଭାଗ୍ୟ।